ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 15ତମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ। ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ 1958 ମସିହା ଜୁନ୍ 20 ତାରିଖରେ ରାଇରଙ୍ଗପୁରର ଉପରବେଡ଼ା ଗ୍ରାମରେ ଏକ ସାନ୍ତାଳୀ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ବିରଞ୍ଚି ନାରାୟଣ ଟୁଡୁ। ସେ ଜଣେ କୃଷିଜୀବୀ ଭାବେ ଜୀବନଯାପନ କରୁଥିଲେ। ତାଙ୍କ ଜେଜେବାପା ଆଦିବାସୀ ଜନଜାତିର ଜଣେ ମୁଖିଆ ଭାବେ ପରିଚିତ ଥିଲେ। ଦ୍ରୌପଦୀ ମୁର୍ମୁଙ୍କ ପ୍ରାଥମିକ ଶିକ୍ଷା ଉପରବେଡ଼ା ଗ୍ରାମରେ ହୋଇଥିଲା। ତାଙ୍କ ବୟସ ସେତେବେଳେ ଥିଲା 5 ବର୍ଷ। ସେଠାରୁ ପାଠପଢ଼ା ଶେଷ କରି ଭୁବନେଶ୍ୱର ଆସି ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ପରେ ରମାଦେବୀ ମହିଳା ମହାବିଦ୍ୟାଳୟରୁ ବିଏ ପାସ୍ କରିଥିଲେ। 1980 ମସିହାରେ ଶ୍ୟାମଚରଣ ମୁର୍ମୁ ନାମକ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସେ ଦୁଇ ପୁତ୍ର ଏବଂ ଗୋଟିଏ କନ୍ୟା ସନ୍ତାନର ଜନନୀ ହୋଇଥିଲେ। ଶ୍ରୀମତୀ ମୁର୍ମୁ ପ୍ରଜାପିତା ବ୍ରହ୍ମାକୁମାରୀ ସଂସ୍ଥା ସହିତ 2009ରୁ 2015 ମସିହା ଯାଏ ଜଡ଼ିତ ଥିଲେ। ଜଣେ କନିଷ୍ଠା କିରାଣୀ ଭାବେ 1979ରୁ 1983 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଜଳସେଚନ ବିଭାଗରେ ସେ କାର୍ଯ୍ୟରତ ଥିଲେ। ତାପରେ 1994ରୁ 1997 ମସିହା ଯାଏ ଶ୍ରୀ ଅରବିନ୍ଦ ଇଷ୍ଟ୍ରିଗାଲ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ସେଠାରେ ସେ ହିନ୍ଦୀ, ଓଡ଼ିଆ, ଗଣିତ, ଭୂଗୋଳ ଆଦି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଥିଲେ। 1990 ମସିହାରେ ରାଇରଙ୍ଗପୁର ନଗର ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥିନୀ ଭାବେ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହୋଇଥିଲେ। ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। 2000 ମସିହାରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ରାଜ୍ୟ ବିଧାନସଭାକୁ ବିଧାୟିକା ଭାବେ ନିର୍ବାଚିତ ହୋଇ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ମିଳିତ ରାଜ୍ୟ ସରକାରରେ ସେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। 2000 ମସିହା ମାର୍ଚ୍ଚ 6 ତାରିଖରୁ 2002 ଅଗଷ୍ଟ ଯାଏ ସେ ଏହି ବିଭାଗର ମନ୍ତ୍ରୀ ଥିଲେ। 2002 ଅଗଷ୍ଟ 6 ତାରିଖରୁ 2004 ମେ 16 ତାରିଖ ଯାଏଁ ମତ୍ସ୍ୟ ଓ ପଶୁପାଳନ ବିଭାଗର ମନ୍ତ୍ରୀ ପଦ ପାଇ ସେ ଏହି ବିଭାଗକୁ ସୁଚାରୁ ଭାବେ ପରିଚାଳନା କରିଥିଲେ। ସେ 2007 ମସିହାରେ ଶ୍ରେଷ୍ଠ ବିଧାୟିକା ଭାବେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହୋଇଥିଲେ। ସେ 2015 ମସିହା ମେ 18 ତାରିଖରେ ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ ଭାବେ ଝାଡ଼ଖଣ୍ଡ ରାଜ୍ୟର ଶୋଭାମଣ୍ଡନ କରିବା ସହିତ 2021 ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। 2022 ମସିହା 25 ଜୁଲାଇରେ ଭାରତର ମହାମହିମ ରାଷ୍ଟ୍ରପତି ଭାବେ ସେ ନିର୍ବାଚିତ ହୋଇ ଶପଥ ଗ୍ରହଣ କରିଥିଲେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏ.ଏନ୍.ଭି. ରମଣା ତାଙ୍କୁ ଶପଥ ପାଠ କରାଇଥିଲେ।